ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କୁ welcome କରିବାକୁ ଚାହୁଁଛି ୱେବ୍ ଡେଭଲପମେଣ୍ଟ ପାର୍ଟ 1 ସିରିଜ୍ର ଫିଫ୍ଥ ଭିଡ଼ିଓ, ଯେଉଁଟା ବନା ହେଇଛି ଟେବଲ୍ସ ଇନ୍ HTML ଉପରେ। ଟେବଲ୍ସ ଇନ୍ HTML ବିଷୟରେ ବେଶୀ କିଛି ଜାଣିବା ଆଗରୁ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ଯଦି ଆପଣ ଏହି ସିରିଜ୍ର ଫୋର୍ଥ ଭିଡ଼ିଓ, ଯେଉଁଟା ବନା ହେଇଥିଲା ଲିଷ୍ଟସ୍ ଇନ୍ HTML ଉପରେ, ତାହାକୁ ଯଦି ଦେଖିନଥିବେ, ତ ଆପଣ ଏହି ଭିଡ଼ିଓକୁ ଏଠି ପଜ୍ କରିକି ଫୋର୍ଥ ଭିଡ଼ିଓଟି ଦେଖିପାରିବେ। ତ ଆପଣ ଯଦି ସେଇ ଭିଡ଼ିଓଟି ଦେଖିଥିବେ, ତ ଆପଣ ଜାଣିଥିବେ ଲିଷ୍ଟ କ'ଣ। ଲିଷ୍ଟ ପରି ଟେବଲ୍ ମଧ୍ୟ ଏକ ଡେଟା ଷ୍ଟ୍ରକ୍ଚର୍ ବା ଏକ ମାଧ୍ୟମ, ଯାହାଦ୍ୱାରା ଆମେ ଆମ ଡେଟାକୁ ଏକ ସହଜ ଓ ବୁଝିହେବା ଭଳି ୱେରେ ଆମ ୱେବସାଇଟ୍ରେ HTML code ଦ୍ୱାରା ଦେଖାଇ ପାରିବା। ମୁଁ ଏତିକି ସିଓର ଯେ ଆପଣ ଆଜି ଯାଏଁ ପାଠ ପଢ଼ିବା ଭିତରେ ଟେବଲ୍ର ୟୁଜ୍ ତ ନିଶ୍ଚୟ କରିଥିବେ। ଏକ ଟେବଲ୍ଟି ଦେଖିବା ପାଇଁ ଓ ବୁଝିବା ପାଇଁ ଯେତିକି ସହଜ, HTMLରେ ଟେବଲ୍ଟି ବନେଇବା ମଧ୍ୟ ସେତିକି ସହଜ। ତ ଚାଲନ୍ତୁ ଆମେ ଜାଣିବା HTML ଆମେ ଟେବଲ୍ର ୟୁଜ୍ କିପରି କରିପାରିବା। ତ ଟେବଲ୍ସ ଇନ୍ HTML, ଆମ ପରି ୱେବ୍ ଡେଭଲପର୍ସ ବିଭିନ୍ନ ଡେଟା ଯେପରିକି ଲିଙ୍କ୍ସ, ଟେକ୍ସଟ ଏବଂ ଇମେଜେସକୁ ରୋ ଆଉ କଲମ୍ ହିସାବରେ ସଜେଇକି ରଖିବା ପାଇଁ HTMLରେ ଟେବଲ୍ସର ୟୁଜ୍ କରିଥାଉ। ଏମିତିକି HTMLରେ ଆମେ ଏକ ଟେବଲ୍କୁ ଏକ ଟେବଲ୍ ମଧ୍ୟରେ ରଖିବାର ସୁବିଧା ମଧ୍ୟ ଅଛି। ଏହିପରି କେସ୍ ଯେଉଁଠି ଆମେ ଏକ ଟେବଲ୍ ଭିତରେ ଆଉ ଗୋଟେ ଟେବଲ୍କୁ ରଖିଥାଉ, ତାହାକୁ ଆମେ ନେଷ୍ଟେଡ଼୍ ଟେବଲ୍ସ କହିଥାଉ, ଯାହା ବିଷୟରେ ଆମେ ପରେ କେତେବେଳେ ଜାଣିବା। ତ ଆପଣ ଏବେ ଯାଏଁ ଜାଣିସାରିଥିବେ କି HTMLରେ କିଛି ବି କରିବାକୁ ହେଲେ ଟ୍ୟାଗ୍ସ ନିହାତି ଦରକାର ପଡ଼େ। ତ ଚାଲନ୍ତୁ ଜାଣିବା ଟେବଲ୍ସ ଇନ୍ HTML କେଉଁ ସବୁ ଟ୍ୟାଗ୍ସ ୟୁଜ୍ କରାଯାଏ। ତ ପ୍ରଥମେ ଆମେ ଟେବଲ୍କୁ ବନେଇବା ପାଇଁ ଏହି ଟେବଲ୍ ଟ୍ୟାଗ୍ଟି ୟୁଜ୍ କରିଥାଉ ଏବଂ ସେଇ ଟେବଲ୍ ମଧ୍ୟରେ ରୋକୁ କ୍ରିଏଟ୍ କରିବା ପାଇଁ ଆମେ TR ଟ୍ୟାଗ୍ଟି ୟୁଜ୍ କରିଥାଉ ଏବଂ ରୋରେ ଥିବା ସବୁ ବିଭିନ୍ନ ବିଭିନ୍ନ ସେଲ୍ ଭିତରେ ଡେଟା ଏଣ୍ଟର କରିବା ପାଇଁ ଆମେ TD ଟ୍ୟାଗ୍ଟି ୟୁଜ୍ କରିଥାଉ। ସବୁବେଳେ ମନେ ରଖିବେ, ଏ ଯେ TD ଟ୍ୟାଗ୍ର ୟୁଜ୍ ଦ୍ୱାରା ଯେଉଁ ସବୁ ଆମେ ଡେଟା ଏଣ୍ଟ୍ରି କରିଥାଉ, ସେ ଡେଟା ଗୁଡ଼ାକ ସବୁବେଳେ ବାଇ ଡିଫଲ୍ଟ ଲେଫ୍ଟ ଆଲାଇନ୍ଡ ହେଇକି ଥାଏ ବା ବାଁ ପଟକୁ ରହିଥାଏ। HTML ଆମକୁ ଟେବୁଲ୍ ଟ୍ୟାଗ୍ର ଦୁଇଟି ଆଟ୍ରିବ୍ୟୁଟ୍ ଦେଇଥାଏ। ପ୍ରଥମ ଆଟ୍ରିବ୍ୟୁଟ୍ ହେଉଛି ବର୍ଡ଼ର ଆଟ୍ରିବ୍ୟୁଟ୍। ଏହି ଆଟ୍ରିବ୍ୟୁଟ୍ ଦ୍ୱାରା ଆମେ ଟେବଲ୍ ବା ସେଲ୍ର ବର୍ଡ଼ର ସାଇଜ୍କୁ ଚେଞ୍ଜ କରିପାରିବା କିମ୍ବା କମେଇ ପାରିବା ବା ବଢ଼େଇ ପାରିବା। ଦ୍ୱିତୀୟ ଆଟ୍ରିବ୍ୟୁଟ୍ ହେଉଛି ବିଜି କଲର୍ ବା ବ୍ୟାକଗ୍ରାଉଣ୍ଡ କଲର୍। ଏହି ଆଟ୍ରିବ୍ୟୁଟ୍ ଦ୍ୱାରା ଆମେ ଟେବଲ୍ ବା ସେଲ୍ର ବ୍ୟାକଗ୍ରାଉଣ୍ଡ କଲର୍କୁ ଚେଞ୍ଜ କରିପାରିବା। ତ HTMLରେ ଆପଣ ଟେବଲ୍ ଟ୍ୟାଗ୍ଟି କେଉଁଭଳି ୟୁଜ୍ କରିବେ ଟେବଲ୍ କ୍ରିଏଟ୍ କରିବା ପାଇଁ, ତା ବିଷୟରେ ବେଶୀ ଜାଣିବା ପାଇଁ ଚାଲନ୍ତୁ ମୁଁ ଆପଣଙ୍କ ସାମ୍ପଲ୍ କୋଡ଼୍ଟିଏ ଦେଖେଇବି, ଯାହାକୁ ଦେଖିଲେ ଆପଣଙ୍କୁ ଆଇଡ଼ିଆ ହେଇଯିବ କି ଆପଣ HTML table ଟ୍ୟାଗ୍ର ୟୁଜ୍ଟି କିଭଳି କରିବେ। ତ ଏଇଟା ହେଉଛି ଏକ ସାମ୍ପଲ୍ କୋଡ଼୍, ଯେଉଁଠି ଆମେ ଟେବଲ୍ ଟ୍ୟାଗ୍ର ବ୍ୟବହାର କରିଛୁ। ତ ଆପଣ ଏଠି ଦେଖିପାରୁଥିବେ table.HTMLର ଫାଇଲ୍ଟି ସେଭ୍ ହେଇଛି ଏବଂ ଡେସ୍କଟପ୍ରେ ସେଭ୍ ହେଇଛି। ତ ଆପଣ ଏଠି ଦେଖିପାରୁଥିବେ ହେଡ଼୍, ଯେଉଁଟା ମାନେ ଟାଇଟଲ୍ ରହିବ ଆମ HTML tables ଏବଂ ବଡି ଭିତରେ ଆମେ ଟେବଲ୍ ଟ୍ୟାଗ୍ର ବ୍ୟବହାର କରୁଛୁ। ଆପଣ ଦେଖିପାରୁଥିବେ ବର୍ଡ଼ର ଆଟ୍ରିବ୍ୟୁଟ୍ରେ ମୁଁ 1 ଦେଇଛି, ମାନେ ଯେଉଁଟା ଅଲମୋଷ୍ଟ ଲୋଏଷ୍ଟ ଭ୍ୟାଲ୍ୟୁ। ତ ଆପଣ ଦେଖିପାରୁଥିବେ ଏଇଟା TR ଟ୍ୟାଗ୍ରେ ୟୁଜ୍ ହେଇଛି। TR tag ଯେତେଟା ଆପଣଙ୍କ ରୋ କରିବେ, ଆପଣ ସେତିକି ଥର TR ଟ୍ୟାଗ୍ର ବ୍ୟବହାର କରିବାକୁ ପଡ଼ିବ ଏବଂ ଆପଣ ଗୋଟେ ରୋରେ କେତେଟା ସେଲ୍ ରହିବ, ସେତିକି ଥର ଆପଣଙ୍କୁ TD ଟ୍ୟାଗ୍ର ବ୍ୟବହାର କରିବାକୁ ପଡ଼ିବ। ପ୍ରଥମ ରୋରେ ମୁଁ 2ଟା ସେଲ୍ ରଖିଛି, ଯେଉଁଠି ସେଲ୍ 1, ସେଲ୍ 2 ଲେଖାଯାଇଛି ଏବଂ ସେକେଣ୍ଡ ରୋରେ 2ଟା ସେଲ୍ ରହିଛି, ସେଲ୍ 3 ଏବଂ ସେଲ୍ 4। ଏତିକି ସରିଲା ପରେ ଏଠି ଟେବଲ୍ ଟ୍ୟାଗ୍ଟି ଆମେ ଏଣ୍ଡ କରିଛୁ। ତ ଚାଲନ୍ତୁ ଦେଖିବା ଏହାର ଆଉଟପୁଟ୍ଟି କ'ଣ ଆସିବ। ତ ଯେହେତୁ ଆମେ ଫାଇଲ୍ଟି ଡେସ୍କଟପ୍ରେ ସେଭ୍ କରୁ, ତ ଡେସ୍କଟପ୍ରେ ଆଉଟପୁଟ୍ ଫାଇଲ୍ଟି ମଧ୍ୟ ଥିବ। ତ ଟେବଲ୍ ତ ଏଇଠି ଦେଖିପାରୁଥିବେ ଆପଣ ଏଇଭଳି ଆଉଟପୁଟ୍ଟି ଆସିଛି। ଯେମିତି କହିଥିଲି, ଗୋଟିଏ ରୋରେ ସେଲ୍ 1, ସେଲ୍ 2 ଏବଂ ଦ୍ୱିତୀୟ ରୋରେ ସେଲ୍ 3, ସେଲ୍ 4 ରହିଛି। ତ ଏଇଠୁ ଏଇ ସାମ୍ପଲ୍ କୋଡ଼୍ରେ ଆପଣ ଜାଣିପାରୁଥିବେ ଟେବଲ୍ ଟ୍ୟାଗ୍ଟି HTMLରେ କିଭଳି କାମ କରେ। ତ ନେକ୍ସଟ ଚାଲନ୍ତୁ ଆମେ ଜାଣିବା ଟେବଲ୍ ହେଡ଼ିଂ ବିଷୟରେ। ଟେବଲ୍ ହେଡ଼ିଂ, ଏକ ଟେବଲ୍ରେ ହେଡ଼ିଂ ଦେବା ପାଇଁ ଆମେ TH ଟ୍ୟାଗ୍ର ବ୍ୟବହାର କରିଥାଉ। TH tag ଦ୍ୱାରା ଆମେ ଏକ ଟେବଲ୍ର ବା କଲମର ହେଡ଼ିଂ ଦେଇଥାଉ କିମ୍ବା ଆମେ କଲମରେ ଯେଉଁ ଡେଟା ରଖିଛୁ, ସେ ଡେଟାଟା କେଉଁ ଟାଇପ୍ର ବା ଆମେ ସେ କଲମରେ ସେ ଡେଟାଟା କ'ଣ ପାଇଁ ରଖିଛୁ, ତାହା ଦେଖାଇବା ପାଇଁ TH ଟ୍ୟାଗ୍ର ବ୍ୟବହାର କରିଥାଉ। ମନେ ରଖନ୍ତୁ, ସବୁବେଳେ TH ଟ୍ୟାଗ୍ର ବ୍ୟବହାର ଦ୍ୱାରା ଆମେ ଯେଉଁ ଡେଟା ବା ଯେଉଁ ସେଣ୍ଟେନ୍ସ TH tag ମଧ୍ୟରେ ରଖିଥିବା, ତାହା ଅଟୋମେଟିକାଲି ସେଲ୍ର ମଝିରେ ରହିବ ଏବଂ ବୋଲ୍ଡ ଲେଟର୍ସରେ ଆସିବ।
ଏକ୍ଜାମ୍ପଲ୍ ହିସାବରେ ଆପଣ ଏହି ଟେବଲ୍ଟି ଦେଖିପାରୁଥିବେ। ଏଇ ୱାନ୍ ହେଡ଼ର୍ ଏବଂ ୱାନ୍ ହେଡ଼ର୍ ତିନୋଟି ବୋଲ୍ଡରେ ଅଛି ଏବଂ ମଝିରେ ରହିଛି। ତ ଯେତେବେଳେ ଏହି ଟେବଲ୍ର କୋଡ଼୍ଟି ଲେଖା ହେଇଥିବ, ତ ଏଇ ତିନୋଟି ଆପଣଙ୍କର TH tag ମଧ୍ୟରେ ରହିଥିବ ଏବଂ ବାକି ଗୁଡ଼ାକ TD tag ମଧ୍ୟରେ ରହିଥିବ। ଏହି ଟେବଲ୍ ଟ୍ୟାଗ୍ ବିଷୟରେ ବେଶୀ କିଛି ଜାଣିବା ପାଇଁ ବା ଏହାକୁ ବୁଝିବା ପାଇଁ ମୋ ପାଖରେ ମଧ୍ୟ ଏକ ସାମ୍ପଲ୍ କୋଡ଼୍ଟିଏ ଅଛି। ତ ଚାଲନ୍ତୁ ଆମେ ସେ ସାମ୍ପଲ୍ କୋଡ଼୍ଟିକୁ ଦେଖିନେବା। ତ ଏଇଟା ହେଉଛି ସେ ସାମ୍ପଲ୍ କୋଡ଼୍, ଯେଉଁଠି ଆମେ ଟେବଲ୍ ହେଡ଼ିଂ ବିଷୟରେ ବେଶୀ କିଛି ଜାଣିବା। ତ ଆପଣ ଏଠି ଦେଖିପାରୁଥିବେ, ଏହି କୋଡ଼୍ଟି ଅଲମୋଷ୍ଟ ସେମ୍ ଅଛି ପୂର୍ବ କୋଡ଼୍ ସହିତ। ତ ଏଠି ଖାଲି ଦେଖିପାରୁଥିବେ ଆପଣ, ଟାଇଟଲ୍ ଜାଗାରେ HTML table header ଏବଂ ଟେବଲ୍ ୱିଥ୍ ହେଡ଼ିଂର ନାଁଟା ଦିଆହେଇଛି ଫାଇଲ୍କୁ ଏବଂ ଟାଇଟଲ୍ରେ HTML table header ରହିଛି। ଆପଣ ଦେଖିପାରୁଥିବେ, ବଡି ଭିତରେ ଟେବଲ୍ ଏବଂ ବର୍ଡ଼ର ମଧ୍ୟ ସେଇମାନେ ଅଛି। କିନ୍ତୁ ଏଠି ଦେଖିପାରୁଥିବେ, ମୁଁ ଏଠି ତିନିଥର TR ଟ୍ୟାଗ୍ର ବ୍ୟବହାର କରିଛି, ମାନେ ଏହି ଟେବଲ୍ରେ ତିନୋଟି ରୋ ଆସିବ ଏବଂ ପ୍ରଥମ ରୋରେ ଆନିମଲ୍ ଏବଂ ଟାଇପ୍ଟି ବୋଲ୍ଡରେ ଏବଂ ମଝିରେ ଆସିବ ଏବଂ ସେକେଣ୍ଡ ରୋରେ ଲାୟନ୍ ୱାଇଲ୍ଡ ଏବଂ ଥର୍ଡ଼ ରୋରେ ଡଗ୍ ଡୋମେଷ୍ଟିକ୍ ଆସିବ। ତ ଚାଲନ୍ତୁ ଦେଖିନେବା ଏହାର ଆଉଟପୁଟ୍ଟି କେଉଁଭଳି ଆସୁଛି। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଯାହା କହିଥିଲି, ଆନିମଲ୍ ଏବଂ ଟାଇପ୍ଟି ସେଲ୍ର ମଝିରେ ଏବଂ ବୋଲ୍ଡରେ ଆସିଛି ଏବଂ ଲାୟନ୍ ଆଉ ୱାଇଲ୍ଡ ଲେଫ୍ଟକୁ ରହିଛି ଏବଂ ନର୍ମାଲ୍ ଫଣ୍ଟରେ ଅଛି ଏବଂ ଡଗ୍ ଆଉ ଡୋମେଷ୍ଟିକ୍ ମଧ୍ୟ ଲେଫ୍ଟ ଆଲାଇନ୍ ହେଇକି ରହିଛି। ତ ଆପଣ ଏହି କୋଡ଼୍ରୁ ଜାଣିପାରୁଥିବେ TH ଟ୍ୟାଗ୍ର ବ୍ୟବହାରଟି କେଉଁଭଳି ହୁଏ। ତ ଚାଲନ୍ତୁ ଟେବଲ୍ସରେ ଆଗକୁ ବଢ଼ିବା। ତ ନେକ୍ସଟ ଚାଲନ୍ତୁ ଆମେ ଜାଣିବା ଟେବଲ୍ସ ଇନ୍ HTMLର ଆଉ କିଛି ଆଟ୍ରିବ୍ୟୁଟ୍ସ ବିଷୟରେ। ତ ପ୍ରଥମେ ଆସୁଛି ଆମ ସେଲ୍ ପ୍ୟାଡ଼ିଂ ଏବଂ ସେଲ୍ ସ୍ପେସିଂ ଆଟ୍ରିବ୍ୟୁଟ୍। ତ ଆପଣ ଲକ୍ଷ୍ୟ କରିଥିବେ, ଏକ ଟେବଲ୍ରେ ବେଶୀ ହ୍ୱାଇଟ୍ ସ୍ପେସ୍ ଥିଲେ ମଧ୍ୟ ଭଲ ଲାଗେନି କିମ୍ବା ଟେବଲ୍ଟି ବେଶୀ ଫୁଲ୍ ଥିଲେ ମଧ୍ୟ ଆଖିକୁ ଭଲ ଦେଖାଯାଏ ନାହିଁ। ତ ଟେବଲ୍ରେ ଥିବା ଏହି ହ୍ୱାଇଟ୍ ସ୍ପେସ୍କୁ ମ୍ୟାନେଜ୍ କରିବା ପାଇଁ ଆମେ ସେଲ୍ ପ୍ୟାଡ଼ିଂ, ସେଲ୍ ସ୍ପେସିଂ ଆଟ୍ରିବ୍ୟୁଟ୍ଟି ୟୁଜ୍ କରିଥାଉ। ସେଲ୍ ସ୍ପେସିଂ ଆଟ୍ରିବ୍ୟୁଟ୍ଟି ଆମେ ଦୁଇଟି ସେଲ୍ ମଧ୍ୟରେ ଥିବା ଗ୍ୟାପ୍କୁ ମେଣ୍ଟେନ୍ କରିବା ପାଇଁ ୟୁଜ୍ କରିଥାଉ ଏବଂ ସେଲ୍ ପ୍ୟାଡ଼ିଂ ଆଟ୍ରିବ୍ୟୁଟ୍ଟି ଆମେ ଏକ ସେଲ୍ ମଧ୍ୟରେ ସେଲ୍ର ବାଉଣ୍ଡରୀ ଏବଂ ସେଲ୍ର କଣ୍ଟେଣ୍ଟ ବା ଡେଟା ମଧ୍ୟରେ ଗ୍ୟାପ୍ ଯେଉଁ ରହେ, ତାକୁ ମ୍ୟାନେଜ୍ କରିଥାଉ ସେଲ୍ ପ୍ୟାଡ଼ିଂ ଆଟ୍ରିବ୍ୟୁଟ୍ ଦ୍ୱାରା। ଆପଣ ଯଦି ଲକ୍ଷ୍ୟ କରିଥିବେ, ଆମେ ଯେଉଁଭଳି ଟେବଲ୍ ଟ୍ୟାଗ୍ରେ ବର୍ଡ଼ର ଭ୍ୟାଲୁ ଦେଇଥିଲୁ, ଆମେ ଏହି ସେଲ୍ ପ୍ୟାଡ଼ିଂ, ସେଲ୍ ସ୍ପେସିଂ ଆଟ୍ରିବ୍ୟୁଟ୍ର ମଧ୍ୟ ଭ୍ୟାଲୁଟି ସେଇଭଳି ଦେଇପାରିବା। ତ ଏହି cell padding, cell spacing attribute ବିଷୟରେ ବେଶୀ କିଛି ଜାଣିବା ପାଇଁ ତ ଚାଲନ୍ତୁ ଆମେ ଏକ ସାମ୍ପଲ୍ କୋଡ଼୍ଟିଏ ଦେଖିନେବା। ତ ଏଇଟା ହେଉଛି ସେ ସାମ୍ପଲ୍ କୋଡ଼୍, ଯେଉଁଠି ଆମେ ସେଲ୍ ପ୍ୟାଡ଼ିଂ ଏବଂ ସେଲ୍ ସ୍ପେସିଂ ବିଷୟରେ ଜାଣିବା। ଆପଣ ଦେଖିପାରୁଥିବେ, ଟାଇଟେଲ୍ଟି ମୁଁ HTML cell ଦେଇଛି ଏବଂ ସେଲ୍ ପ୍ୟାଡ଼ିଂ ଏବଂ ସେଲ୍ ସ୍ପେସିଂ .html ହିସାବରେ ଫାଇଲ୍ଟି ସେଭ୍ ହୋଇଛି। ଏବଂ ଆମେ ସବୁବେଳେ ମନେ ରଖିଥିବେ ଯେ ସବୁ ଆଟ୍ରିବ୍ୟୁଟ୍ ଗୁଡ଼ିକ ଟେବଲ୍ ଟ୍ୟାଗ୍ର ଟେବଲ୍ର ଓପେନିଂ ଟ୍ୟାଗ୍ ମଧ୍ୟରେ ଲେଖା ହେଇଥାଏ। ତ ଆପଣ ଯଦି ଦେଖିପାରୁଥିବେ, ବର୍ଡ଼ର ଭ୍ୟାଲ୍ୟୁ 1 ଦିଆହେଇଛି ଏବଂ ସେଲ୍ ପ୍ୟାଡ଼ିଂ, ସେଲ୍ ସ୍ପେସିଂ ଭ୍ୟାଲ୍ୟୁଟି ସେଇଭଳି 5 ଦେଇଛି ମୁଁ ଏବଂ ଟେବଲ୍ର କଣ୍ଟେଣ୍ଟ TR, TH tag ସବୁ ପୂର୍ବ କୋଡ଼୍ ଭଳି ସେମ୍ ଅଛି। ତ ଚାଲନ୍ତୁ ଦେଖିବା ଏହାର ଆଉଟପୁଟ୍ଟି କେଉଁ ଭଳି ଆସିବ। ତ ଆପଣ ଏଠି ଦେଖିପାରୁଥିବେ, ଟେବଲ୍ଟି ଟିକେ ବଡ଼ ହୋଇଯାଇଛି ଏବଂ ହ୍ୱାଇଟ୍ ସ୍ପେସ୍ ଟିକେ ବେଶୀ ଭଲସେ ଆମେ ମ୍ୟାନେଜ୍ କରୁଛୁ। ତ ଦୁଇଟା ଟେବଲ୍ ଭିତରେ କମ୍ପେୟାର କରିବା ପାଇଁ ଆପଣ ଏଠି ଦେଖିପାରୁଥିବେ, ଏଇଟା ହେଉଛି ପୂର୍ବ ଯେଉଁ ଆମେ କୋଡ଼୍ ଲେଖିଥିଲୁ ତାର ଆଉଟପୁଟ୍ ଏବଂ ଏବେ ଯେଉଁ କୋଡ଼୍ ଲେଖିଲୁ ତାର ଆଉଟପୁଟ୍ ହେଉଛି ଏଇଟା। ତ ଏହି ଦୁଇଟି କମ୍ପାରିଜନ୍ରୁ ଆପଣ ଜାଣିପାରୁଥିବେ ସେଲ୍ ପ୍ୟାଡ଼ିଂ ଓ ସେଲ୍ ସ୍ପେସିଂ ଆଟ୍ରିବ୍ୟୁଟ୍ ଦ୍ୱାରା ଏକ ଟେବଲ୍ରେ କେଉଁଭଳି ଫରକ ଆସେ। ତ ନେକ୍ସଟ ଚାଲନ୍ତୁ ଆମେ ଦେଖିବା କଲ୍ ସ୍ପାନ୍ ଏବଂ ରୋ ସ୍ପାନ୍ ଆଟ୍ରିବ୍ୟୁଟ୍ ବିଷୟରେ। କଲ୍ ସ୍ପାନ୍ ଆଟ୍ରିବ୍ୟୁଟ୍ ଏବଂ ରୋ ସ୍ପାନ୍ ଆଟ୍ରିବ୍ୟୁଟ୍ ଏପରି ଏକ ଆଟ୍ରିବ୍ୟୁଟ୍ ଯେଉଁଟା ଆମେ ଟେବଲ୍ ଟ୍ୟାଗ୍ ମଧ୍ୟରେ ୟୁଜ୍ କରିନଥାଉ ଏବଂ ଏଗୁଡ଼ା ଆମେ TD tag ମଧ୍ୟରେ ୟୁଜ୍ କରିଥାଉ। ତ କଲ୍ ସ୍ପାନ୍ ଆଟ୍ରିବ୍ୟୁଟ୍ ଆମେ ସେତେବେଳେ ୟୁଜ୍ କରିଥାଉ ଯେତେବେଳେ ଆମକୁ ଦୁଇ ବା ତାଠୁ ଅଧିକ କଲମକୁ ମର୍ଜ କରିକି ବା ମିଶାଇକି ଗୋଟେ ସିଙ୍ଗଲ୍ କଲମ୍ କରିବାର ଥିବ ଏବଂ ସେଇଭଳି ରୋ ସ୍ପାନ୍ ଆଟ୍ରିବ୍ୟୁଟ୍ ମଧ୍ୟ ଆମେ ସେତେବେଳେ ୟୁଜ୍ କରିଥାଉ ଯେତେବେଳେ ଆମେ ଦୁଇ ବା ତାଠୁ ଅଧିକ ରୋକୁ ମିଶାଇକି ସିଙ୍ଗଲ୍ ରୋ କରିବାର ଥିବ। ଏହି କଲ୍ ସ୍ପାନ୍ ଏବଂ ରୋ ସ୍ପାନ୍ ଆଟ୍ରିବ୍ୟୁଟ୍ର ଆପ୍ଲିକେସନ୍ ଦେଖାଇବା ପାଇଁ ମଧ୍ୟ ମୋ ପାଖରେ ଏକ ସାମ୍ପଲ୍ କୋଡ଼୍ଟିଏ ଅଛି। ତ ଚାଲନ୍ତୁ ତାହାକୁ ଦେଖିନେବା। ତ ଏଇଟା ହେଉଛି ସେ ସାମ୍ପଲ୍ କୋଡ଼୍ ଯେଉଁଠି ମୁଁ ରୋ ସ୍ପାନ୍ ଏବଂ କଲ୍ ସ୍ପାନ୍ର ୟୁଜ୍ କରିଛି। ତ ଆପଣ ଦେଖିପାରୁଥିବେ, ଟାଇଟେଲ୍ଟି ଅଛି HTML table col span row span ଏବଂ col span and row span .html ଫାଇଲ୍ଟି save ହେଇଛି ଏବଂ ଟେବଲ୍ ଟ୍ୟାଗ୍ ମଧ୍ୟରେ ବର୍ଡ଼ର 1 ଅଛି। ଏବଂ ଦେଖିପାରୁଥିବେ ଆପଣ ଏଠି ତିନିଟା ରୋ ଏଠି ମୁଁ ରଖିଛି ଏବଂ ପ୍ରଥମ ରୋଟି ନର୍ମାଲ୍ ଅଛି, Column 1, column 2, column 3 ଏବଂ ଦ୍ୱିତୀୟ ରୋରେ, ପ୍ରଥମ ରୋରେ TH ଟ୍ୟାଗ୍ର ବ୍ୟବହାର କରି ମୁଁ column 1, column 2, column 3 ରଖିଛି ଏବଂ ଦ୍ୱିତୀୟ ରୋରେ ଆପଣ ଏଠି ଦେଖିପାରୁଥିବେ ରୋ 1, ସେଲ୍ 1 ରୋ ଏବଂ ଦ୍ୱିତୀୟ ଡେଟାରେ ଏଠି ରହିଛି ରୋ ସ୍ପାନ୍ 2। ତ ଏହି ରୋ 1 ସେଲ୍ 2ଟି ଆପଣ ଏକ ବଡ଼ ସେଲ୍ ହେଇକି ଏଇ ଦୁଇଟି ରୋରେ ରହିଥିବ ଏବଂ ଏଇଠି ସେଇଥିପାଇଁ ଦେଖିପାରୁଥିବେ ସେକେଣ୍ଡ ରୋରେ ଆପଣଙ୍କ ଦୁଇଟି TD tag use ହେଇଛି, ଯେହେତୁ ଏଇ ରୋ 1 ସେଲ୍ 2ଟି ଦୁଇଟି ରୋର ଜାଗା ନେବ। ତ ଆପଣ ଏଠି ଥର୍ଡ଼ ରୋରେ ଦେଖିପାରୁଥିବେ ଏଠି କଲ୍ ସ୍ପାନ୍ 3 ରହିଛି। ତ ଏହି କଲ୍ ସ୍ପାନ୍ 3ଟି ତିନିଟି କଲମ୍ ବ୍ୟବହାର କରି ଗୋଟିଏ ସେଲ୍ ହେଇଥିବ, ଯେଉଁଠି ଖାଲି ରୋ 3 ସେଲ୍ 1 ରହିଥିବ। ତ ଆଉଟପୁଟ୍ଟି ଜାଣିବା ପାଇଁ ଚାଲନ୍ତୁ ଦେଖିନେବା ଏହାର ଆଉଟପୁଟ୍ଟି କ'ଣ ଆସୁଛି, ଯେଉଁଟା ଦେଖିଲେ ଆପଣ କ୍ଲିଅର୍ ହେଇଯିବେ ରୋ ସ୍ପାନ୍ ଏବଂ କଲ୍ ସ୍ପାନ୍ର କ'ଣ ପ୍ରପର୍ ୟୁଜ୍। ତ ଆପଣ ଏଠି ଦେଖିପାରୁଥିବେ column 1, column 2, column 3 TH tag ବ୍ୟବହାର ଦ୍ୱାରା ସେଣ୍ଟର ଏବଂ ବୋଲ୍ଡ ରହିଛି। ତ ଏଇଟା ରୋ ସ୍ପାନ୍ର ବ୍ୟବହାର ଦ୍ୱାରା ରୋ 1 ସେଲ୍ 2ଟି ଦୁଇଟି ରୋରେ ରହିଛି ଏବଂ ଦୁଇଟି ରୋକୁ ଗୋଟିଏ ସେଲ୍ ହେଇକି ରହିଛି ଏବଂ କଲ୍ ସ୍ପାନ୍ର ବ୍ୟବହାର ଦ୍ୱାରା ରୋ 3 ସେଲ୍ 1 ତିନିଟି କଲମରେ ଜାଗା ନେଇକି ଗୋଟିଏ ସେଲ୍ରେ ରହିଛି। ତ ମୁଁ ଭାବୁଛି ଏହି ସାମ୍ପଲ୍ କୋଡ଼୍ର ଆଉଟପୁଟ୍ ଦେଇ ଆପଣ କ୍ଲିଅର୍ ହେଇଯାଇଥିବ କି ରୋ ସ୍ପାନ୍ ଆଉ କଲ୍ ସ୍ପାନ୍ର ୟୁଜ୍ କ'ଣ। ତ ନେକ୍ସଟ ଚାଲନ୍ତୁ ଆମେ ଜାଣିବା ଟେବଲ୍ ବ୍ୟାକଗ୍ରାଉଣ୍ଡ ବିଷୟରେ। ଟେବଲ୍ ବ୍ୟାକଗ୍ରାଉଣ୍ଡସ୍ ଆମେ ଦୁଇ ପ୍ରକାର ସେଟ୍ କରିପାରିବା। ପ୍ରଥମେ ହେଉଛି ଆମ ବ୍ୟାକଗ୍ରାଉଣ୍ଡ କଲର୍ ଆଟ୍ରିବ୍ୟୁଟ୍। ଏହି ବ୍ୟାକଗ୍ରାଉଣ୍ଡ କଲର୍ ଆଟ୍ରିବ୍ୟୁଟ୍ ଦ୍ୱାରା ଆମେ ଆମ ଟେବଲ୍ର ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିପାରିବା କିମ୍ବା ଏକ ସେଲ୍ର ବ୍ୟାକଗ୍ରାଉଣ୍ଡ କଲର୍ ମଧ୍ୟ ଆମେ ଚେଞ୍ଜ କରିପାରିବା। ନେକ୍ସଟ ହେଉଛି ଆମ ବ୍ୟାକଗ୍ରାଉଣ୍ଡ ଆଟ୍ରିବ୍ୟୁଟ୍। ଏହି ବ୍ୟାକଗ୍ରାଉଣ୍ଡ ଆଟ୍ରିବ୍ୟୁଟ୍ ଦ୍ୱାରା ଆମେ ଟେବଲ୍ର ବ୍ୟାକଗ୍ରାଉଣ୍ଡ ଇମେଜ୍ ସେଟ୍ କରିପାରିବା। ବ୍ୟାକଗ୍ରାଉଣ୍ଡ ଇମେଜ୍ ସେଟ୍ କରିବା ଆମେ ଏକ ଆଉ ଗୋଟେ କ୍ଲାସ୍ରେ ଜାଣିବା। ତ ଏଠି ଆଉ ଗୋଟେ ମନେ ରଖିଥିବେ କି ବ୍ୟାକଗ୍ରାଉଣ୍ଡ କଲର୍ ଆଟ୍ରିବ୍ୟୁଟ୍ ଭଳିଆ ଆମେ ଏକ ବର୍ଡ଼ର କଲର୍ ଆଟ୍ରିବ୍ୟୁଟ୍ ବି ଥାଏ, ଯାହାଦ୍ୱାରା ଆମେ ଆମ ଟେବଲ୍ର ବର୍ଡ଼ର କଲର୍ ମଧ୍ୟ ସେଟ୍ କରିପାରିବା। ତ ଏହିସବୁ ଆଟ୍ରିବ୍ୟୁଟ୍ର କେଉଁଭଳି ୟୁଜ୍ ହୁଏ, ତ ତାହା ଜାଣିବା ପାଇଁ ମୋ ପାଖରେ ଏକ ସାମ୍ପଲ୍ କୋଡ଼୍ଟିଏ ମଧ୍ୟ ଅଛି। ତ ଚାଲନ୍ତୁ ଦେଖିବା ଆମେ ଏହିସବୁ ଆଟ୍ରିବ୍ୟୁଟ୍ର କେଉଁଭଳି ୟୁଜ୍ କରିପାରିବା। ତ ଏଇଟା ହେଉଛି ସେ ସାମ୍ପଲ୍ କୋଡ଼୍। ପୂର୍ବ କୋଡ଼୍ ଆଉ ଏଇ କୋଡ଼୍ ପୁରାପୁରି ଏକା ଅଛି, ଖାଲି ଟେବଲ୍ର ଟାଇଟଲ୍ଟି ଚେଞ୍ଜ, ପେଜ୍ର ଟାଇଟଲ୍ଟି ଚେଞ୍ଜ ହେଇକି HTML table background ଏବଂ tables with background.html ନାଁରେ ଫାଇଲ୍ଟି ସେଭ୍ ହେଇଛି। ଖାଲି ଟେବଲ୍ ଟ୍ୟାଗ୍ର ଓପନିଂ ଟ୍ୟାଗ୍ ମଧ୍ୟରେ ବର୍ଡ଼ର କଲର୍ ଏବଂ ବ୍ୟାକଗ୍ରାଉଣ୍ଡ କଲର୍ ରହିଛି। ବ୍ୟାକଗ୍ରାଉଣ୍ଡ କଲର୍ ଭାବରେ ୟେଲୋ ଅଛି ଏବଂ ବର୍ଡ଼ର କଲର୍ ଭାବରେ ଗ୍ରୀନ୍ ଅଛି। ଯେହେତୁ ଟେବଲ୍ଟି ଛୋଟ ରହିବ, ଆପଣଙ୍କୁ ବର୍ଡ଼ର କଲର୍ ଭଲସେ ଦେଖା ନଯାଇପାରେ, କିନ୍ତୁ ଆପଣ ନିଜେ ଏଇଟା ନିଜ PC ବା ଲ୍ୟାପଟପ୍ରେ କରିଲେ ତ ଆପଣ ଦେଖିପାରିବେ କି ବର୍ଡ଼ର କଲର୍ଟି କେଉଁଭଳି ଚେଞ୍ଜ ହେଉଛି। ତ ଚାଲନ୍ତୁ ଦେଖିନେବା ଏହାର ଆଉଟପୁଟ୍ଟି କେଉଁଭଳି ଆସୁଛି। ତ ଦେଖିପାରୁଥିବେ ଏଇଟା ହେଉଛି ଆମର ଏଇଟା ହେଉଛି ଆଉଟପୁଟ୍। ଦେଖିପାରୁ ଟେବଲ୍ର ବ୍ୟାକଗ୍ରାଉଣ୍ଡଟି ପୁରା ୟେଲୋ ଅଛି ଏବଂ ଆପଣ ଜଣାପଡ଼ୁନଥିବ, କିନ୍ତୁ ବର୍ଡ଼ରଟି ମଧ୍ୟ ଗ୍ରୀନ୍ ଅଛି। ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ଯଦି ଆପଣଙ୍କ ନିଜ ଲ୍ୟାପଟପ୍ ବା ପିସିରେ ଏଇ କୋଡ଼୍ଟି ଲେଖିକି ଦେଖିବେ, ତ ଆପଣ ଜାଣିପାରିବେ ବର୍ଡ଼ର କଲର୍ଟି କିଭଳି ଚେଞ୍ଜ ହୁଏ। ତ ନେକ୍ସଟ ଚାଲନ୍ତୁ ଏବେ ଜାଣିବା ଆଉ କିଛି ଟେବଲ୍ର ଆଟ୍ରିବ୍ୟୁଟ୍ ବିଷୟରେ। ତ ନେକ୍ସଟ ଚାଲନ୍ତୁ ଆମେ ଜାଣିବା ଟେବଲ୍ ହାଇଟ୍ ଆଉ ୱିଡ୍ଥ ବିଷୟରେ। ଆପଣ ନାଁରୁ ଜାଣିପାରୁଥିବେ, ଏହି ଦୁଇଟି ଆଟ୍ରିବ୍ୟୁଟ୍ ଦ୍ୱାରା ଆମେ ଟେବଲ୍ର ହାଇଟ୍ ଆଉ ୱିଡ୍ଥକୁ ସ୍ପେସିଫାଏ କରିଥାଉ। ଯେମିତି ଏଠି ଲେଖା ହେଇଛି, "We can set a table width and height using this height and width attribute." ଏହାର ଗୋଟେ ସ୍ପେଶାଲ କ୍ୱାଲିଟି ହେଉଛି କି ଏଇ ହାଇଟ୍ ଆଉ ୱିଡ୍ଥକୁ ଆମେ in terms of pixel set କରିପାରିବା କିମ୍ବା in terms of available percentage of screen area। ମାନେ ଯଦି ଆପଣ ହାଇଟ୍ ଜାଗାରେ 50% ଲେଖିଲେ ଏବଂ ୱିଡ୍ଥ ଜାଗାରେ 100% ଲେଖିଲେ, ତ ଯେଉଁ ଟେବୁଲ୍ଟି ଫର୍ମ ହେବ, ତ ସେଇଟା ସ୍କ୍ରିନ୍ ଏରିଆରେ 100% ୱିଡ୍ଥ ନେବ ଏବଂ 50% ହାଇଟ୍ ନେବ। ତ ଏହି ବିଷୟରେ ବେଶୀ ବୁଝିବା ପାଇଁ ଆଉ ଚାଲନ୍ତୁ ଏକ ସାମ୍ପଲ୍ କୋଡ଼୍ର ବ୍ୟବହାର କରିବା। ତ ଚାଲନ୍ତୁ ଦେଖିନେବା ଏକ ସାମ୍ପଲ୍ କୋଡ଼୍ଟି। ଏଇଟା ହେଉଛି ସେଇ ସେମ୍ କୋଡ଼୍ ଯେଉଁଟା ମୁଁ ଟେବୁଲ୍ ୱିଥ୍ ହେଡ଼ିଂରେ ବ୍ୟବହାର କରିଥିଲି। ତ ଆପଣ ଦେଖିପାରୁଥିବେ, ଖାଲି ଟେବୁଲ୍ର ଟାଇଟଲ୍ଟି ଚେଞ୍ଜ କରିଦେଇଛି, HTML table with height and width, ଏବଂ ଫାଇଲ୍ର ନାଁଟି ସେଭ୍ ହେଇଛି ଟେବୁଲ୍ ହାଇଟ୍ ଆଣ୍ଡ ୱିଡ୍ଥ ନାଁରେ। ତ ସେମ୍ କୋଡ଼୍ ମୁଁ ଖାଲି ଟେବୁଲ୍ର ଓପନିଂ ଜାଗାରେ ୱିଡ୍ଥ 400 ପିକ୍ସେଲ୍ ଏବଂ ହାଇଟ୍ 150 ପିକ୍ସେଲ୍ ଦେଇଦେଇଛି। ତ ଚାଲନ୍ତୁ ଦେଖିବା ଏହାର ଆଉଟପୁଟ୍ଟି କେଉଁଭଳି ଆସୁଛି।
ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆଉଟପୁଟ୍ ଯେଉଁଟା ସେଇ HTML code ଦ୍ୱାରା ଆମକୁ ମିଳିଲା। ଏବଂ ଦେଖିପାରୁଥିବେ, ଟେବଲ୍ର ସାଇଜ୍ଟି ବଢ଼ିଯାଇଛି ଏବଂ ଟିକେ ସୁନ୍ଦର ଦେଖାଯାଉଛି ଟେବଲ୍ଟା। ତ ବେସିକାଲି ଏଇଥିପାଇଁ ହିଁ, ଟେବଲ୍ର ହାଇଟ୍ ଆଉ ୱିଡ୍ଥ ସ୍ପେସିଫାଏ କରିବା ପାଇଁ ହିଁ table height and width attribute use ହୋଇଥାଏ। ଏଇଟା ହେଉଛି ଆପଣଙ୍କ ୱିଡ୍ଥ ହେଉଛି 400 ପିକ୍ସେଲ୍ ଏବଂ ହାଇଟ୍ଟି 150 ପିକ୍ସେଲ୍। ତ ଏଇଭଳିଆ ଆପଣଙ୍କୁ 400 ଏବଂ 150 ପିକ୍ସେଲ୍ ଦ୍ୱାରା ହାଇଟ୍ ଆଉ ୱିଡ୍ଥ ଚେଞ୍ଜ ହୋଇଥାଏ। ଆପଣ ଏହି 400 ପିକ୍ସେଲ୍ ଏବଂ 150 ପିକ୍ସେଲ୍ ଜାଗାରେ ଆଭେଲେବଲ୍ ସ୍କ୍ରିନ୍ ଏରିଆର ପରସେଣ୍ଟେଜ୍ ହିସାବରେ ମଧ୍ୟ ହାଇଟ୍ ଆଉ ୱିଡ୍ଥ ସ୍ପେସିଫାଏ କରିପାରିବେ। ତ ଚାଲନ୍ତୁ, ଆମେ ନେକ୍ସଟ ପଢ଼ିବା ଟେବଲ୍ କ୍ୟାପସନ୍ ବିଷୟରେ। ଟେବଲ୍ କ୍ୟାପସନ୍ ଦ୍ୱାରା ଆମେ ଟେବଲ୍କୁ ଏକ ଟାଇଟଲ୍ ଦେଇଥାଉ ବା ୟୁଜର୍ସକୁ ଜଣାଇଥାଉ କି ଆମେ ଟେବଲ୍ଟି କ'ଣ ପାଇଁ ବନେଇଛୁ ବା ଟେବଲ୍ ଭିତରେ କ'ଣ ଅଛି। ଏହି କ୍ୟାପସନ୍ ଟ୍ୟାଗ୍ର ବ୍ୟବହାର ଦ୍ୱାରା ଆମେ ଯାହା ବି ସେଇ କ୍ୟାପସନ୍ ଟ୍ୟାଗ୍ ମଧ୍ୟରେ ଲେଖିଥାଉ, ତାହା ଟେବଲ୍ର ଉପରେ ସେଣ୍ଟରରେ ଆସିଥାଏ। ତ ଚାଲନ୍ତୁ, ଏହାର ୟୁଜ୍ ପାଇଁ ଏକ କୋଡ଼୍ଟିଏ ମଧ୍ୟ ଦେଖିନେବା। ତ ଏଇଟା ହେଉଛି ସେ ସାମ୍ପଲ୍ କୋଡ଼୍। ଏଇଟା ଦେଖିପାରୁଥିବେ ଆପଣ, ଏଇଟା ହେଉଛି ସେଇ ସେମ୍ କୋଡ଼୍ ଯେଉଁଟା ମୁଁ ସେଲ୍ ପ୍ୟାଡ଼ିଂ ଏବଂ ସେଲ୍ ସ୍ପେସିଂ ପାଇଁ ୟୁଜ୍ କରିଥିଲି। ଏଠି ଖାଲି ଏତିକି ଚେଞ୍ଜ କରିଛି, ମୁଁ ଖାଲି ୱେବ୍ ପେଜ୍ର ଟାଇଟଲ୍ଟି HTML table caption ରହିଛି ଏବଂ table with caption.html ନାଁରେ ଫାଇଲ୍ଟି ସେଭ୍ ହୋଇଛି। ଏବଂ ଏଠି ଦେଖିପାରୁଥିବେ କି ଟେବଲ୍ର ୱିଡ୍ଥ ମୁଁ ଏଠି 100% କରିଛି। ତ ଯେଉଁ ଟେବଲ୍ ଆଉଟପୁଟ୍ଟା ଆସିବ, ସେଇଟା ସ୍କ୍ରିନ୍ର 100% ୱିଡ୍ଥ ନେବ। ଏବଂ କ୍ୟାପସନ୍ ହିସାବରେ ମୁଁ ଏଠି ଟାଇପ୍ସ ଅଫ୍ ଆନିମଲ୍ ଦେଇଛି। ତ ଯେଉଁ ଟେବଲ୍ ଆସିବ, ସେ ଟେବଲ୍ର ଟାଇଟଲ୍ଟି ଟାଇପ୍ସ ଅଫ୍ ଆନିମଲ୍ସ ରହିବ। ତ ଚାଲନ୍ତୁ ଦେଖିନେବା ଏହାର ଆଉଟପୁଟ୍ଟି କ'ଣ ଆସିବ। ତ ଆପଣ ଦେଖିପାରୁଥିବେ, ଯେଉଁ ଟେବଲ୍ଟି ବନା ହେଇଛି ତା'ର ଟାଇଟଲ୍ଟି ଟାଇପ୍ସ ଅଫ୍ ଆନିମଲ୍ ରହିଛି ଏବଂ ଟେବଲ୍ଟି ଆଭେଲେବଲ୍ ସ୍କ୍ରିନ୍ ଏରିଆର 100% ୱିଡ୍ଥ ନେଇଛି। ଆପଣ ଏଠି ଯେହେତୁ ୱିଣ୍ଡୋଟି ଛୋଟ ଅଛି, ତ ଏତିକି ହେଉଛି ତା'ର 100%। ଯଦି ଆପଣ ୱିଣ୍ଡୋଟି ବଡ଼ କରିବେ, ଆପଣ ଦେଖିପାରିବେ ପୁରା ଟେବଲ୍ଟି ପୁରା ଆଭେଲେବଲ୍ ସ୍କ୍ରିନ୍ ଏରିଆର 100% ୱିଡ୍ଥ ନେଉଛି। ତ ଏଇଟା ହେଉଛି ଆପଣଙ୍କ ଟେବଲ୍ କ୍ୟାପସନ୍ର ୟୁଜ୍। ତ ନେକ୍ସଟ ଚାଲନ୍ତୁ ଜାଣିବା ଆମେ ଟେବଲ୍ ହେଡ଼ର, ବଡି ଏବଂ ଫୁଟର ବିଷୟରେ। ଆମେ ଏକ ଟେବଲ୍କୁ ତିନିଟି ଭାଗରେ ଡିଭାଇଡ଼ କରିପାରିବା, ଯେମିତିକି ଏକ ହେଡ଼ର, ଏକ ବଡି ଏବଂ ଏକ ଫୁଟ୍। ଯଦି ଆପଣ କେବେ MS ward ଫାଇଲ୍ରେ କାମ କରିଥିବେ, ତ ଆପଣ ହେଡ଼ର ଆଉ ଫୁଟର ବିଷୟରେ ନିହାତି ଶୁଣିଥିବେ। ଯେମିତି ଏକ ୱାର୍ଡ଼ ଫାଇଲ୍ର ହେଡ଼ର ଆଉ ଫୁଟର ଥାଏ, ସେଇଭଳି ଏକ ଟେବଲ୍ର ମଧ୍ୟ ହେଡ଼ର ଆଉ ଫୁଟର ଥାଏ, ଯେଉଁଟାକୁ ଆମେ ତିନୋଟି ଅଲଗା ଅଲଗା ଟ୍ୟାଗ୍ସ ଦ୍ୱାରା ଆକ୍ସେସ୍ କରିପାରିବା। ଟି ହେଡ଼୍ ଟ୍ୟାଗ୍ଟି ଆମେ ଟେବଲ୍ର ଏକ ସେପାରେଟ୍ ହେଡ଼ର ବନାଇବା ପାଇଁ ୟୁଜ୍ କରିଥାଉ। ଟି ବଡି ଟ୍ୟାଗ୍ଟି ଆମେ ଟେବଲ୍ର ବଡ଼ିଟି ଆକ୍ସେସ୍ କରିବା ପାଇଁ ୟୁଜ୍ କରିଥାଉ ଏବଂ ଟି ଫୁଟ୍ ଟ୍ୟାଗ୍ଟି ଆମେ ଟେବଲ୍ର ଏକ ସେପାରେଟ୍ ଫୁଟର ବନାଇବା ପାଇଁ ୟୁଜ୍ କରିଥାଉ। ସବୁବେଳେ ଏହି ଟ୍ୟାଗ୍ ଗୁଡ଼ିକ ବ୍ୟବହାର କଲାବେଳେ ମନେ ରଖିବେ ଯେ ଏକ HTML code ଲେଖିଲା ବେଳେ ସବୁବେଳେ ଆମେ ପ୍ରଥମେ ଟି ହେଡ଼୍ ଟ୍ୟାଗ୍ ଲେଖିଥାଉ, ତା'ର ଡେସ୍କ୍ରିପସନ୍, ଟି ହେଡ଼୍ ଟ୍ୟାଗ୍ଟି କ୍ଲୋଜ୍ କରିଥାଉ, ତାପରେ ଟି ଫୁଟ୍ ଟ୍ୟାଗ୍ଟି ଲେଖିଥାଉ, ତା'ର ଡେସ୍କ୍ରିପସନ୍ ଏବଂ ଟି ଫୁଟ୍ ଟ୍ୟାଗ୍ଟି କ୍ଲୋଜ୍ କରିସାରିଲା ପରେ ଟି ବଡି ଟ୍ୟାଗ୍ଟି ଆମେ ଆରମ୍ଭ କରିଥାଉ। ମାନେ ପ୍ରଥମେ ଟି ହେଡ଼୍ ଟ୍ୟାଗ୍ଟି ରହେ, ତାପରେ ଟି ଫୁଟ୍ ଟ୍ୟାଗ୍ ଏବଂ ତାପରେ ଟି ବଡି ଟ୍ୟାଗ୍ଟି ରହେ। ଯଦି ଆପଣ ଏଇଠି କନଫ୍ୟୁଜ୍ ହେଉଥିବେ, ତ ଚାଲନ୍ତୁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ମୁଁ ଆପଣଙ୍କୁ ଏକ ସାମ୍ପଲ୍ କୋଡ଼୍ଟିଏ ଦେଖାଇ ଦେଉଛି, ଯାହାଦ୍ୱାରା ଆପଣଙ୍କ ଡାଉଟ୍ଟି କ୍ଲିୟର୍ ହେବ। ତ ଏଇଟା ହେଉଛି ସେ ସାମ୍ପଲ୍ କୋଡ଼୍। ଆପଣ ଦେଖିପାରୁଥିବେ, ୱେବ୍ ପେଜ୍ର ଟାଇଟଲ୍ଟି HTML table ରହିଛି ଏବଂ ଫାଇଲ୍ଟି ଆମେ table with header, body and footer.html save କରିଛୁ। ଏଇଠି ଟେବଲ୍ ଟ୍ୟାଗ୍ଟି ଆରମ୍ଭ ହୋଇଛି, border 1 and width 100% ରହିଛି ଏହାର। ପ୍ରଥମେ ଆମେ ଟି ହେଡ଼୍ ଟ୍ୟାଗ୍ଟି ଲେଖିଛୁ। ଟି ହେଡ଼୍ ଟ୍ୟାଗ୍ ମଧ୍ୟରେ ଗୋଟିଏ ରୋ ରହିଛି, ଯେଉଁଠି କଲ୍ ସ୍ପାନ୍ 4, ମାନେ ଗୋଟିଏ କଲମ୍ ହିଁ ରହିବ ତା ଦେହରେ କିଛି ବି ସେଲ୍ ରହିବନି। ତ this is the head of the table. ତାପରେ ଆମର ଟି ଫୁଟ୍ ଟ୍ୟାଗ୍ଟି ଆରମ୍ଭ ହୋଇଛି, ଯେଉଁଠି ସେଇ କଲ୍ ସ୍ପାନ୍ 4, ଯେଉଁଠି ଗୋଟିଏ କଲମ୍ ହିଁ ରହିବ ଏବଂ this is the foot of the table. ତ ଆପଣ ତାପରେ ଟି ହେଡ଼୍ ଏବଂ ଟି ଫୁଟ୍ ପରେ ଟି ବଡି ଟ୍ୟାଗ୍ଟି ଆରମ୍ଭ ହୋଇଛି, ଯାହା ମଧ୍ୟରେ ଗୋଟିଏ ରୋରେ ଚାରିଟି ସେଲ୍ ରହିଛି, cell 1, cell 2, cell 3 ଏବଂ ସେଲ୍ 4। ତ ଚାଲନ୍ତୁ ଦେଖିନେବା ଏହାର ଆଉଟପୁଟ୍ଟି କେଉଁ ଭଳି ଆସିବ, ଯାହାଦ୍ୱାରା ଆପଣ କ୍ଲିୟର୍ ହୋଇପାରିବେ କି ଟି ହେଡ଼୍ ଏବଂ ଟି ଫୁଟ୍ କେଉଁ ଭଳି କାମ କରେ। ତ ଏଇଟା ହେଉଛି ଆପଣଙ୍କ ଆଉଟପୁଟ୍। ତ ଆପଣ ଏଠି ଦେଖିପାରୁଥିବେ, ପ୍ରଥମ କଲମରେ this is the head of the table ଏବଂ ପୁରା କିଛି ଏଠି ସେଲ୍ ଡିଭାଇଡ଼ ନହେଇକି ଗୋଟିଏ କଲମ ରହିଛି ଏବଂ ତଳେ this is the foot of the table, ଯେଉଁଟା ବି କିଛି ସେଲ୍ରେ ରହିନି। ଏବଂ ଏଇ ଦୁଇଟି, ଏଇଟା ଟି ହେଡ଼୍ ଟ୍ୟାଗ୍ ମଧ୍ୟ ରହିଛି ଏବଂ ଦୁଇଟା ଟି ଫୁଟ୍ ଟ୍ୟାଗ୍ରେ ରହିଛି ଏବଂ ଟି ବଡି ଟ୍ୟାଗ୍ ମଧ୍ୟରେ ଏଇ ମଝି କଲମଟି ରହିଛି, ଯେଉଁଟା ଚାରିଟା ସେଲ୍ରେ ଡିଭାଇଡ଼ ହେଇଛି, cell 1, cell 2, cell 3 and cell 4। ଆପଣ ଯେହେତୁ ୱିଣ୍ଡୋଟି ଛୋଟ ଅଛି, ତ ଏଇଟା ଆଭେଲେବଲ୍ ସ୍କ୍ରିନ୍ରେ 100% ୟୁଜ୍ କରିଛି। ତ ଏହାକୁ ଯଦି ଆପଣ ବଡ଼ କରିବେ, ଆପଣ ଦେଖିପାରିବେ, ଯେହେତୁ ସ୍ପେସ୍ ବଡ଼ ହେଉଛି, ତ ସେଇଥିପାଇଁ ଟେବୁଲ୍ ମଧ୍ୟ ବଡ଼ ହେଉଛି। ତ ବେସିକାଲି ଟେବୁଲ୍ ୱିଡ୍ଥ 100% ଥିବାରୁ ଟେବୁଲ୍ଟି ଆଭେଲେବଲ୍ ସ୍କ୍ରିନ୍ରେ 100% ଜାଗା ନେଇଛି। ଏବଂ ଏଇଟା ଟି ହେଡ଼୍ ଟ୍ୟାଗ୍, ଟି ହେଡ଼୍ ଟ୍ୟାଗ୍ର ବ୍ୟବହାର ଦ୍ୱାରା ଏଇଟା ହେଡ଼ର୍ ଟେବୁଲ୍ର, ଟି ଫୁଟ୍ ଟ୍ୟାଗ୍ର ବ୍ୟବହାର ଦ୍ୱାରା ଏଇଟା ହେଉଛି ଟେବୁଲ୍ର ଫୁଟର୍ ଏବଂ ଟି ବଡି ଟ୍ୟାଗ୍ ଦ୍ୱାରା ମଝି କଲମଟି ହେଉଛି ଟେବୁଲ୍ର ବଡି। ତ ଏହା ହେଉଛି ଟି ହେଡ଼୍, ଟି ବଡି ଏବଂ ଟି ଫୁଟ୍ ଟ୍ୟାଗ୍ର ୟୁଜ୍। ତ ଏହି ଟି ବଡି, ଟି ଫୁଟ୍ ଏବଂ ଟି ହେଡ଼୍ ଟ୍ୟାଗ୍ର ବ୍ୟବହାର ଦ୍ୱାରା ଆମେ ଆଜିର କ୍ଲାସ୍ର ଏଣ୍ଡକୁ ପଳାଇ ଆସିଛୁ। ତ ଆଜିର କ୍ଲାସ୍ରେ ପଢ଼ା ହେଇଥିବା ଜିନିଷର ଯଦି ଆପଣ କିଛି ବି ଡାଉଟ୍ ଆସେ, ତ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଥିବା ମେଲ୍ରେ ଆମ ସହିତ କଣ୍ଟାକ୍ଟ କରିପାରିବେ କିମ୍ବା ଆମ ୱେବସାଇଟ୍ ଏହି ପାଠପଢ଼ା.ଇନ୍ରେ ଥିବା କଣ୍ଟାକ୍ଟ ନମ୍ବରରେ ଆମ ସହ କଣ୍ଟାକ୍ଟ କରିପାରିବେ। ଆମ ଟିମ୍ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ଭରପୁର ଚେଷ୍ଟା କରିବ। ଧନ୍ୟବାଦ, ଦେଖା ହେବ ଆପଣଙ୍କ ସହ ନେକ୍ସଟ କ୍ଲାସ୍ରେ।